ମଧ୍ୟପ୍ରାଚ୍ୟର ଆକାଶରେ ଯୁଦ୍ଧର କଳାବାଦଲ। ଇସ୍ରାଏଲ, ଲେବାନନ ଓ ଗାଜା ମଧ୍ୟରେ ଚାଲିଥିବା ବିବାଦ ଭିତରେ ପୁଣି ରକେଟ ମାଡ଼। ଗତ 2 ମାସ ଭିତରେ ପ୍ରଥମ ଥର ପାଇଁ ଦୁଇଟି ରକେଟ ଗାଜାରୁ ଇସ୍ରାଏଲ ଭିତରକୁ ହମଲା ହୋଇଛି। ଗୋଟିଏ ରକେଟକୁ ଆଇରନ୍ ଡୋମ୍ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା ବେଳେ ଆଉ ଗୋଟିଏ ଟାର୍ଗେଟରେ ମାଡ଼ ହୋଇଛି। ଏହି ସମୟରେ ଦକ୍ଷିଣ ଇସ୍ରାଏଲରେ ସାଇରନ୍ ବାଜିଥିଲା। ଲୋକେ ବଙ୍କର ଭିତରକୁ ଚାଲିଯାଇ ନିଜକୁ ସୁରକ୍ଷିତ ରଖିଥିଲେ। ଗତକାଲି ଇରାନର ସୁପ୍ରିମ ଲିଡରଙ୍କ ସମ୍ବୋଧନ ପରେ ଏଭଳି ହମଲାକୁ ଗୁରୁତର ସହ ନେଇଛି ଇସ୍ରାଏଲ। ଗାଜାରେ ପୁଣି ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି। ଗତକାଲି ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖାମନେଇ ଗତବର୍ଷ ହୋଇଥିବା ଅକ୍ଟୋବର 7ର ଆକ୍ରମଣ ଠିକ୍ ବୋଲି କହିଥିଲେ। ହମାସ ଯେଉଁଭଳି ଭାବେ ଆକ୍ରମଣ କରିଥିଲା, ଇସ୍ରାଏଲକୁ ସେମିତି ଝଟକା ଆବଶ୍ୟକ ଥିଲା ବୋଲି କହିଥିଲେ ଆୟାତୁଲ୍ଲା ଖାମନେଇ। ତେଣୁ ଗାଜାରୁ ଏହି ରକେଟ ମାଡ଼ ପଛରେ ଇରାନର ସମର୍ଥନ ରହିଛି ବୋଲି ଇସ୍ରାଏଲ ଅନୁମାନ କରୁଛି। ସେପଟେ ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜୋର ହୋଇଛି। ହିଜବୁଲା ବ୍ୟବହାର କରୁଥିବା ଏକ 3.5 କିଲୋମିଟରର ଟନେଲକୁ ଉଡ଼ାଇବାକୁ ଯୋଜନା କରୁଛି। ହିଜବୁଲା ଆତଙ୍କୀ ଏହି ଟନେଲ ମଧ୍ୟରେ ଇରାନରୁ ଅସ୍ତ୍ରଶସ୍ତ୍ର ଆଣୁଛି। ଇରାନ ଏହି ରାସ୍ତା ଦେଇ ହିଜବୁଲାକୁ ସହଯୋଗ କରୁଥିଲା। ଇସ୍ରାଏଲର ଏହି ଗ୍ରାଉଣ୍ଡ ଅପରେସନ ପାଇଁ ବେରୁଟ ଏବଂ ଦକ୍ଷିଣ ଲେବାନନରେ ବ୍ୟାପକ କ୍ଷତି ହୋଇଛି। ଲେବାନନରେ ଏଭଳି ସଂଘର୍ଷ ଭିତରେ ଜାତିସଂଘ ତରଫରୁ ସାଧାରଣ ଲୋକଙ୍କ ପାଇଁ ସହାୟତା ପଠାଯାଇଛି। 30 ମେଟ୍ରିକ୍ ଟନ୍ର ସ୍ୱାସ୍ଥ୍ୟ ସାମଗ୍ରୀ ବେରୁଟରେ ପହଞ୍ଚିଛି। ଭାରତ ସରକାର ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ଉପରେ ନଜର ରଖିଛନ୍ତି। ଏବେ ସେଠାକୁ ବିମାନ ସେବା ଚାଲୁଥିବା ବେଳେ ଭାରତୀୟଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଲେବାନନରେ 3000 ଭାରତୀୟ ଥିବାବେଳେ ଅଧିକାଂଶ ବେରୁଟରେ ଅଛନ୍ତି। ଇରାନରେ ମଧ୍ୟ 10,000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରେ 5000 ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଇସ୍ରାଏଲରେ ମଧ୍ୟ 30,000 ଭାରତୀୟ ଅଛନ୍ତି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, OTV.